ଯେଉଁଟା ଛାତ୍ର କଂଗ୍ରେସ, ଯେଉଁଟାକି କଲେଜ ଅଞ୍ଚଳରୁ, କଲେଜ ଭିତରୁ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଉଭୟ ମିଶିକିରି ଦୀର୍ଘ 2017ଠୁ ଆଜି ସୁଦ୍ଧା କଲେଜ ଇଲେକ୍ସନ ହେଇନି, ଯେଉଁଟାକି ବିଧାନସଭାରେ ପ୍ରସଙ୍ଗ ମୁଁ ଉଠେଇଥିଲି ଏବଂ ମୋ ଛାତ୍ର କଂଗ୍ରେସ ସଭାପତି ଉଦିତ ଏବଂ All India General Secretary Singh, Odisha in-charge, ଏମାନେ କୁଲୁ ସିଂ, ଏମାନେ ଆନ୍ଦୋଳନ କରିଥିଲେ ବିଧାନସଭା ସମ୍ମୁଖରେ। ଏବଂ ବିଧାନସଭାରେ ଯଦି ଆମେ ଚାହିଁଥାନ୍ତୁ ପୁରୀ ଯାଇଥାନ୍ତୁ ଏ ସରକାରକୁ ହଟାଇବା ପାଇଁ। ଆଜି ସେଇଥିପାଇଁ ମେମ୍ବରସିପ୍ ଡ୍ରାଇଭ୍ ହେବ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ ରହିଛି, ରାହୁଲ ଗାନ୍ଧୀଙ୍କ ଯେଉଁ ଆୱାଜ ରହିଛି, ଯେଉଁଟାକି ବିଜେପି ସରକାର ରାତି ଦିନ କାନ୍ଦି କାନ୍ଦି ବୁଲୁଛି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହି କହି, ତାକୁ ଜବାବ ଦେବା ପାଇଁ ଉଦିତ୍ୟ ବାବୁ ଯିଏ ଆମର ଅଛନ୍ତି ସଭାପତି ଛାତ୍ର କଂଗ୍ରେସର, ଇଏ ଆମର ରଣନୀତି ପ୍ରସ୍ତୁତ ହେଇଛି। ଆସନ୍ତା ଦିନରେ ନିର୍ବାଚନ ପାଇଁ, କଲେଜ ନିର୍ବାଚନ ପାଇଁ ଛାତ୍ରମାନଙ୍କୁ ଏକଜୁଟ କରିବା ପାଇଁ ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।